ଗାଜର ହାଲୁଆର ରେସିପି ଦେଖିବି। ଶୀତ ତ ସରି ସରି ଆସିଲାଣି, ଆମେ ଖାଇସାରିଲୁଣି, ଆଉ ଆପଣମାନଙ୍କୁ ଟିକେ ଦେଖେଇବି, ସେଥିପାଇଁ ମୁଁ ତାକୁ ଲଗେଇଛି। ଆଉ ତାର ସମୟ ନାହିଁ, ମୁଁ ତ ଦେଖେଇବା ଟିକେ ଆଜି। ଆଉ
ଏଠି ଗାଜରଟାକୁ ଘଷି ଦେଇଛନ୍ତି, ଦେଖୁଛନ୍ତି ଗାଜର କେମିତି ହବ, ଟିକେ ଦେଖେଇ ଦିଅ ହାତରେ।
ଗାଜର ପୁରା ଏମିତି ଝୁରା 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 ଝୁରା। ଗାଜର ହାଲୁଆ ପାଇଁ କ୍ଷୀର ହିଁ ଇମ୍ପୋର୍ଟାନ୍ସ। ଯେତେ କ୍ଷୀର ହେବ ସେତେ ଭଲ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of very good morning. ତ ସକାଳେ ସକାଳେ ଆମେ ଛାତ ଉପରେ ଅଛେ, ଟିକେ ଖରା ପଡ଼ୁଛେ, ବୋଉ ବି ଅଛନ୍ତି ସାଙ୍ଗରେ। ତ 2-3 ଦିନ ହେଲାଣି ସେ ଲଗେଇଛନ୍ତି ମୋ ସହିତ ଗୋଟେ କ'ଣ ବୋଉ?
ଗାଜର ହାଲୁଆ ଦେଖିବି।
ହଁ, ଗାଜର ହାଲୁଆ ଦେଖେଇବ ହେଲା।
ଗାଜର ହାଲୁଆର ରେସିପି ଦେଖିବି। ଶୀତ ତ ସରି ସରି ଆସିଲାଣି, ଆମେ ଖାଇସାରିଲୁଣି, ଆଉ ଆପଣମାନଙ୍କୁ ଟିକେ ଦେଖେଇବି, ସେଥିପାଇଁ ମୁଁ ତାକୁ ଲଗେଇଛି। ଆଉ ତାର ସମୟ ନାହିଁ, ମୁଁ ତ ଦେଖେଇବା ଟିକେ ଆଜି। ଆଉ
ଗାଜର ହାଲୁଆ ଦେଖେଇବ ତ? ଖରା ଫରା ପୁରା ସଜେଇଛି, ଯିବା ତଳକୁ।
ଯିବା ତ।
ଯିବା। ଆଉ ବୋଉ ମୋର ତଳକୁ ପଳେଇ ଆସିଛନ୍ତି। ବୋଉ, ଗାଜର ହାଲୁଆ ଆଜି କରିକି ଦେଖେଇବ ତ? ଗାଜର ହାଲୁଆ ପାଇଁ ତମେ ସବୁ କ'ଣ କ'ଣ ସାମଗ୍ରୀ ନେଇଛ, ସେଗୁଡ଼ା ଦେଖେଇ ଦିଅ।
ଗାଜର ହାଲୁଆ ପାଇଁ ଦେଖନ୍ତୁ ମୁଁ ଏଠି କ'ଣ କ'ଣ ରଖିଛି। ଏଠି ଫୁଟେଇକି କ୍ଷୀର ରଖିଛି, ଚିନି ରଖିଛି, ଖୁଆ ରଖିଛି, ଘିଅ ରଖିଛି, ଅଳେଇଚ ରଖିଛି, କାଜୁ ରଖିଛି, ତା ସହିତ ଗାଜର।
ତ ଆମର ଏଇଠି ଗାଜର ଏଇଗୁଡ଼ା ସବୁ ଅଛି। ବୋଉ ଏଇଟାକୁ ଏଇଥିରେ ଘଷି ନେବେ, ଘଷିକି
ଛଡ଼େଇବି ଆଗେ, ଚୋପା ଛଡ଼େଇକି।
ଚୋପା ଛଡ଼େଇକିନା ସେଥିରେ ଘଷି ନେବେ। ତ ବୋଉ ମୋର ଏଇଠି ଗାଜରର ଚୋପା ଛଡ଼େଇ ଦେଇଛନ୍ତି, ତାପରେ ଏଇଟାକୁ ସିଏ ଘଷି ନେବେ। ଘଷି ଦିଅ ବୋଉ, ବାସ୍।
ଏମିତି ଆମେ ଘଷି ନେବା ପୁରା ପତଳା ପତଳା।
ତ ବୋଉ ମୋର କ'ଣ ଏଠି ଗାଜରଟାକୁ ଘଷି ଦେଇଛନ୍ତି, ଦେଖୁଛନ୍ତି ଗାଜର କେମିତି ହବ, ଟିକେ ଦେଖେଇ ଦିଅ ହାତରେ।
ଗାଜର ପୁରା ଏମିତି ଝୁରା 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 ଝୁରା।
ଏମିତି ଝୁରା ଝୁରା ହବା ଦରକାର।
ଯେତେ ମାନେ ଝୁରା ଝୁରା ହବ ସେତେ ଭଲ ହବ।
ତ ଏ ସବୁ ଆଇଟମକୁ, ଏଇ ଯୋଉ ଗାଜର ଏସବୁ ଯୋଉ କହିଲେ ସିଏ, ଏଇଟା ଏସବୁ ଆଇଟମ ତା ସହିତ ଏଇ କ୍ଷୀର, ଏଗୁଡ଼ା ସବୁ ନେଇକି ଯିବା ଆମେ କୁଆଡ଼େ ବୋଉ?
ରୋଷେଇ ଘରକୁ ଯିବା।
ତ ବୋଉ ମୋର ଏଠି ରୋଷେଇ ଘରେ ଆସିଯାଇଛନ୍ତି। ବୋଉ, ଏଇଟା ଚାଲୁ କରିଦବା ତ?
ହଁ।
ଚାଲୁ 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 କରିଦବା, ଚାଲୁ କର। ହଁ, ବୋଉଙ୍କ ହାତରେ ଯାଦୁ ଅଛି। ମେସିନ୍ ଏମିତିଆ ବୁଲେଇଛୁ ସେ ହାତଟା ଫାଟକିନା ଚାଲୁ। ତ ବୋଉ ଆମର କ'ଣ ନା ଏଇଠି ଗ୍ୟାସ୍
ବର୍ତ୍ତମାନ ଗ୍ୟାସଟା ଲଗେଇବି।
ଗ୍ୟାସ୍ ଲଗେଇକିନା କଡ଼ାଟା ବସେଇଦବ। ବସେଇ ଦେଇଛ ତ ଆଉ।
କଢ଼ା ବସି ଯାଇଛି। ତାପରେ ଆମେ କ'ଣ କରିବା, ଫାଷ୍ଟ ଦେଖନ୍ତୁ କ'ଣ କରୁଛୁ ଆମେ। ଜମା ଏଇ ଯୋଉ ରିଫାଇନ ତେଲରେ କରିବାନି ଗାଜର ହାଲୁଆ କରିବା, ମାନେ ଆମେ ଘିଅରେ ହିଁ କରିବା, ତେଣୁ ତାର ଠିକ ଟେଷ୍ଟଟା ଆସିବ, ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଆମେ ହେଇ ଘିଅଟା ଦେଇଦେବା, 2-3 ଚାମଚ କ'ଣ ଦେଇଦେବା ଆମେ ଘିଅ। ବର୍ତ୍ତମାନ ଦେଖନ୍ତୁ ଘିଅ ଗରମ ହେଇଗଲାଣି। ତା ପାଖରେ ଆମେ ଏଇ ଗାଜରଟା ଦେଇଦେବା। ଇଏ 1.5 କେଜି ପାଖାପାଖି ଗାଜର ଅଛି। ମୋ ପୁରା ପରିବାର ଖାଇବେ। ଆପଣ ଯେତିକି ପାରିବେ ଆପଣଙ୍କ ପରିବାରକୁ ନେଇକି କରିବେ।
ମାନେ ଆମର ମାନେ ଏଇଟା ତମେ 1.5 କେଜି ଗାଜର ପାଇଁ ଏତିକି ସବୁ ଆଇଟମ ନେଇଛ ତ?
ଅଧା କିଲୋ ଅଛି ଚିନି, ଘିଅ, ଏଇଟା ତ ଡ୍ରାଇ ଫ୍ରୁଟ୍ସ, ଆପଣ ଯେମିତି ଦେଇପାରିବେ, ଆଉ ଖୁଆ।
ତ ଏଇଟା ଜରିବ।
ଇଏ ଜରିବ।
ଜରି ସାରିଲା ପରେ ଦେଖିବା ତ।
ଆମେ ଟିକେ ଭାଜିବା। ହଁ, ଗାଜରଟା ବର୍ତ୍ତମାନ ଘିଅ ପଡ଼ିଯାଇଛି, ଗାଜର ବି ପଡ଼ିଯାଇଛି। ତାକୁ ଆମେ ଟିକେ ଉପର ତଳ କରିବା, ମାନେ ଆ ଦେହରୁ ପାଣି ବି ବାହାରିବ। ପାଣିଟା ମରିଗଲା ପରେ ଆମେ ଆଉ ଯାହା କିଛି କରିବା, ମୁଁ ସେତେବେଳକୁ ଦେଖିବି। ବର୍ତ୍ତମାନ ଗାଜରଟା ଆମର ଦେଖନ୍ତୁ ପାଣି ପୁରା ଚାଲି ଯାଇଛି, ନାହିଁ, ପୁରା ଶୁଖିଲା ହେଇଯାଇଛି। ତା ପାଇଁ ଆମେ ତାପରେ କ'ଣ କରିବା ଦେଖନ୍ତୁ, ମୁଁ ଏତେ କ୍ଷୀର ଦେଇଦେବି। କ୍ଷୀରରେ ଯଦି ସର ବି ଥାଏ ଦେଇଦେବେ, କିଛି ଅସୁବିଧା ନାହିଁ, ଆହୁରି ବଢ଼ିଆ ଲାଗିବ। ମୁଁ ଅଧା କିଲୋ ପାଖାପାଖି କ୍ଷୀର ଦେଇଦେବି। ଏଇ କ୍ଷୀରରେ ପୁଣି ଇଏ ସିଝିବ। ଗାଜର ହାଲୁଆ ପାଇଁ କ୍ଷୀର ହିଁ ଇମ୍ପୋର୍ଟାନ୍ସ।
କ୍ଷୀର ହବ ସେତେ ଭଲ ହବ।
ତ ବୋଉ ଏଇଟା କରନ୍ତୁ, ତାପରେ ଆମେ ଦେଖେଇବା।
ବର୍ତ୍ତମାନ ଆମେ ଗାଜରର କ୍ଷୀରଟା ବି ଶୁଖି ଆସିଲାଣି, ଆମେ ତା ଦେହରେ ମରିଗଲାଣି। ଆମେ ବର୍ତ୍ତମାନ ଚିନି ଦେଇଦେବା। ଏଇଟା 1.5 କେଜି ପାଖାପାଖି ଗାଜର ଅଛି, ସେଥିପାଇଁ ମୁଁ ଅଧା କିଲୋ ଚିନି ଦେଇଦେଉଛି। ଏ ଗାଜର ହାଲୁଆର ମିଠା ହୁଏ, ଏଥିର ଚିନି ବହୁତ ଲାଗେ। ଆପଣମାନେ ଯେମିତି ଯେମିତି ଖାଆନ୍ତି କରିବେ। ଆମର ତ ବହୁତ ଚିନି ଖାଇ ଆମେ ଖାଉଛୁ, ପକେଇଛୁ। ଆଉ ଏଇଥିର ଚିନି ଆଉ କ୍ଷୀର ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ମୋ ପାଖରେ ସେ ଯେଉଁ ଲାଲ ଗାଜର ନଥିଲା, ପାଇନଥିଲେ ବଜାରରେ। ଆପଣମାନେ ଯଦି ସେଇ ଲାଲ ଗାଜରଟା ପାଉଛନ୍ତି, ସେଇଥିରେ କରିବେ, ଦେଲେ ସେଇଟା ଟିକେ ବେଶୀ ରେଡ୍ କଲର୍ ଦେଖାଯାଏ, ଆଟ୍ରାକ୍ଟିଭ ଟିକେ ହୁଏ ଆଉ ଦେଖିବା ପାଇଁ। ମୋର ଏଇଟା ଯେହେତୁ ୟେଲୋ ବାଲା ଥିଲା, ତେଣୁ ମୋର ଏଇଟା ୟେଲୋ ଦେଖାଯାଉଛି।
ସେଟା କଣ ୟେଲୋ କଲର?
ସେଟା ରେଡ୍ କଲର। ଏଇଟା ମୋର ୟେଲୋ କଲର, ଏଇ ଯୋଉ ଗାଜରଟା।
ସେଇଟା ଟିକେ ଡିପ୍ ରେଡ୍ ଦେଖାଯାଏ।
ଡିପ୍ ରେଡ୍ ଦେଖାଯାଏ, ତେଣୁ ହଉଛି ସେଟା ଟିକେ ଭଲ ଦେଖାଯାଏ ଆଖିକି। ଆଉ ଟେଷ୍ଟ ସମସ୍ତଙ୍କର ସମାନ। ଗାଜର ତ ଏମିତି ବି ମିଠା।
ବାସ୍, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତିଆ ଚିନି ମେଲ୍ଟ ହେଇଗଲା ପୁରାପୁରି ବୋଉ। ପୁରାପୁରି ଏ ଯୋଉ ମିଠା ଯୋଉ ନୁହେଁ, ସେ ଯୋଉ କଣ
ବାସ୍ନା ବି ବଢିଆ ଆସୁଛି ଗାଜର ହାଲୁଆର। ବର୍ତ୍ତମାନ ବହୁତ ସୁନ୍ଦର ବାସ୍ନା ଆସିଗଲା। ଚିନି ପଡ଼ିଲା ମାନେ ତାର ଠିକ ଆସିଯିବ।
ତ ସେପଟରେ ଆମର ଗାଜର ଧୀରେ ଧୀରେ ହେଉଛି। ଯୋଉ ଆପଣଙ୍କର ବହୁତ ଚିନି ପକେଇ ଦେଇଥିଲେ, ତାକୁ ମଝିରେ ମଝିରେ ସେ ଚଲାଉଛନ୍ତି। ତା ସହିତ କ'ଣ ନା ଆମେ ଏଇଠି ଆମେ କ'ଣ କରିବା?
ଡ୍ରାଇ ଫ୍ରୁଟ୍ସ ଭାଜି ନେବା। ତାକୁ ଘିଅରେ ମୁଁ ଭାଜିବି।
ଯାହା ସବୁ କାମ ଘିଅରେ।
ଯାହା କିଛି କାମ ହବ, ଯାହା କିଛି ପଡ଼ିବ, ସବୁ ଘିଅର। ଏଇଟା ହାଲୁଆ ହଉଛି ନା, ସେଥିପାଇଁ ଘିଅ ହିଁ ୟାର ଟେଷ୍ଟ। ତାକୁ ହାଲକା ହାଲକା ଭାଜିବା, ପୋଡ଼ିଯିବ ନହେଲେ। ଯାହା ପାଖରେ ଥିବ ଖିସମିସ, ସେ ବି ଦେଇପାରିବେ, ଖିସମିସ ବି ଦେଇପାରିବେ। ମୋ ପାଖରେ ଯେହେତୁ ଖିସମିସ ନାହିଁ, ମୁଁ ଏଇ କାଜୁଟା ଦେଇଦେଉଛି। ସାମାନ୍ୟ ଭଜା ହବ, ବେଶୀ ବି ଭଜା ହବନି। ଏଟା ଘିଅରେ ପୁରା ଭାଜି ହେଇଗଲାଣି, ତେଣୁ ଆମେ ଏତିକି ହିଁ ଭାଜିବା। ବନ୍ଦ କରିଦେବା। କିଛି କାଜୁ ମୁଁ ଗୋଟା ଗୋଟା ରଖିଛି, ଆଉ କିଛି କାଜୁ ମୁଁ ଏମିତି ମାନେ କାଟି ନେଲି। ଏଟା ଭଜା ରହିଛି, କିଛି କାଟିକି ତା ଦେହରେ ଦେଇଦେବି। ଆଉ ବର୍ତ୍ତମାନ ମୁଁ ଯେମିତି କରୁଛି ସେମିତି କରିବେ, ସ୍ତର ସ୍ତର, ମାନେ ଯେମିତି ଆଗେ ମୁଁ କ୍ଷୀର ଦେଲି, ତାପରେ ମୁଁ ଚିନି ଦେଲି, ତାପରେ ମୁଁ ଏ ଯେଉଁ ଡ୍ରାଏ ଫ୍ରୁଟ୍ସଟା ଦେଲି। ବର୍ତ୍ତମାନ ଏ ପାଣି ସବୁ ମରିଗଲାଣି, ଗାଜର ହାଲୁଆ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ବର୍ତ୍ତମାନ ଗାଜର ହାଲୁଆଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ମୋ ପାଖରେ ଖୁଆ ଯେହେତୁ ଅଛି, ମୁଁ ସେଇ ଖୁଆ ଟିକେ ଦେବି। ଆପଣଙ୍କ ପାଖରେ ନଥିଲେ ବି ନାହିଁ, କିଛି ନାହିଁ, ପକେଇବେନି। କିନ୍ତୁ ଖୁଆ ପକେଇଲେ ଭାରି ମାନେ ବଢ଼ିଆ ବାସ୍ନା ହୁଏ, ଭଲ ବି ଲାଗେ। ଏମିତି ଆମେ ଟିକେ ଖୁଆ ଦବା। ଆଉ ଗାଜର ହାଲୁଆ କରିବା ପାଇଁ ଆପଣ ଧୈର୍ଯ୍ୟ ଧରିକି କରିବେ। ଏଇଟା ନୁହେଁ କି ଯେ ଦୁଇଥର ଭାଜି ଦେଇକି ଆମେ କ'ଣ କରିଦେବା, ସେମିତି ନୁହେଁ। ଏ ଟିକେ ଟାଇମ୍ ନେବ, ଆଉ ସେଥିପାଇଁ ତ ଭଲ ଲାଗିବ।
ପୁରାଟାକୁ ଘଷିବ?
ନା, ଅଳ୍ପ ଦେବି, ଏତିକି ଦେବି। ବର୍ତ୍ତମାନ ଆମର ଗାଜର ହାଲୁଆ ହେଇଯାଇଛି।
ତାପରେ ଆମେ ଗୁଜୁରାତି ଦବା ଆଉ ଟିକେ ଘିଅ ତା ଉପରେ ଦବା। ତାପରେ ଆମେ ବନ୍ଦ କରିଦବା। ଯେହେତୁ ଗାଜର ମାନେ ବହୁତ ସମୟ ଟିକେ ଜରିବା ପାଇଁ ନିଏ,
ତେଣୁ ପେସେନ୍ସ ଦରକାର।
ପେସେନ୍ସ ଦରକାର ଯେହେତୁ।
ଆଉ ନାଲି ଗାଜରରେ କରିଥିଲେ ଆମର ଏଇଟା ଟିକେ ନାଲିଆ ନାଲିଆ ଦେଖାଇଥାନ୍ତା। ଆମକୁ ନାଲି ଗାଜର ମିଳିଲାନି, କଣ କରିବା ଏବେ?
ଆମେ ବର୍ତ୍ତମାନ ଟିକେ ଫ୍ଲେଭର କରିବା ପାଇଁ ଟିକେ ଘିଅ ଦବା। ତାପରେ ଆମେ ଯୋଉ ଗୁଜୁରାତି ଗୁଣ୍ଡ କରିକି ମୁଁ ରଖିଛି, ଏଇଟା ଦବା। ତାପରେ ସରିଲା। ଯେ ଯେଉଁମାନେ ନଡ଼ିଆ ଖାଇବା ପାଇଁ ଚାହାନ୍ତି, ସେମାନେ ବି ନଡ଼ିଆ ଦେଇପାରିବେ। ଏ ରେସିପିଟାର ନଡ଼ିଆ ଯେଉଁମାନେ ଚାହାନ୍ତି ଖାଇବା ପାଇଁ, ସେ ନଡ଼ିଆ ଦେଇପାରିବେ।
ବଢିଆ ସ୍ମେଲ ଆସିଲାଣି ବୋଉ।
ଏଇଟା ବର୍ତ୍ତମାନ ଗାଜର ହାଲୁଆ ଆମର ହେଇଯାଇଛି।
କମ୍ପ୍ଲିଟ।
କମ୍ପ୍ଲିଟ ପୁରା।
ବୋଉ, କମ୍ପ୍ଲିଟ।
ବହୁତ ଦିନର ମନ ଥିଲା ଆଉ କରିବା ପାଇଁ ଆଉ।
ହଉ, କରିକି ଦେଖେଇଲା ଆଜି ଲୋକଙ୍କୁ। ତ ଆମେ ଏଇଟା ମାନେ ମୁଁ ଏଇଟା ଟେଷ୍ଟ କରି କହିବି କେମିତିଆ ଲାଗୁଛି।
ମୁଁ ଯାହା ଖାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖଉଛି, କରିକି ଦେଖଉଛି।
ହେଲା। କରିକି ଦେଖୁଛି।
ଠିକ ଅଛି।
ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି ମୁଁ ଖାଇକି ଟେଷ୍ଟ କରିବି, ବୋଉ ମତେ ଖୁଆଇଦେବେ। ବୋଉ, ବଢିଆ ହେଇଯିବ। ତ ବୋଉ ଯେମିତିଆ କରିକି ଦେଖେଇଲେ ଆପଣମାନଙ୍କୁ, ସେମିତିଆ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ବୋଉ କୁହ।
ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ
ଆଉ ଲାଇକ୍ କରିବେ, କମେଣ୍ଟ ଦେବେ।
ମୋ ବୋଉଙ୍କୁ ଟିକେ
ନୂଆ ଯୋଉମାନେ ଦେଖୁଛନ୍ତି ନା, ଟିକେ ସବସ୍କ୍ରାଇବ କଲେ ଭଲ ହବ।
ଭଲ ହବ କ'ଣ, ବୋଉଙ୍କୁ ବେଶୀ କମେଣ୍ଟଟା ଭଲ ଲାଗେ, ସେ ବେଶୀ କମେଣ୍ଟ ଦେଖନ୍ତି। ହେଲା, ତ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଟିକେ ଦେଖିବେ। ଆଉ ଏତିକି କରି ରହୁଛି। Thank you for watching this video.